ଜୟ ଜଗନ୍ନାଥ। ରଙ୍ଗର ପର୍ବ ଆମ ସଂସ୍କୃତିର ପରିଚୟ, ଆମ ଅସ୍ମିତାର କଥା। ହୋଲି ପର୍ବ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ଭିତରେ ଭାତୃଭାବ କିଭଳି ଭାବେ ବୃଦ୍ଧି ପାଇବ ସେ କଥାକୁ ଆଧାର କରି ଏ ସଂସ୍କୃତିର ପର୍ବକୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ସଙ୍ଗେ ସଙ୍ଗେ ସମାଜକୁ ଏକ ନୂଆ ବାର୍ତ୍ତା ଦେବା। ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱ ଯେତେବେଳେ ଯୁଦ୍ଧରେ ଜର୍ଜରିତ, ସେହି ସମୟରେ ଆମ ସଂସ୍କୃତି ଏକ ନୂଆ ପରମ୍ପରାକୁ ନେଇ, ଏକ ପୁରାତନ ପରମ୍ପରା ତାକୁ ପୁଣି ଥରେ ଏ ପରମ୍ପରାକୁ ଦୋହରାଇ, ଏ ପରମ୍ପରାର କଥାକୁ ପହଞ୍ଚାଇ ସବୁ ପୃଥିବୀର ସବୁ ଦେଶର ଭାଇ ଭଉଣୀଙ୍କ ପାଖେ ଏ ପରମ୍ପରା ପହଞ୍ଚୁ, ନିଜ ଭିତରେ ସମ୍ପର୍କ ସୁଦୃଢ଼ ରହୁ, ଭାତୃଭାବ ଜାଗ୍ରତ ହଉ ଏବଂ ସମସ୍ତେ ବସୁଧୈବ କୁଟୁମ୍ବକମର ଯେଉଁ କଥା ରହିଛି, ଅତୀତରେ ଏ ମାଟିରୁ ବାହାରିଥିଲା ସେ କଥା, ଆଜି ସାରା ପୃଥିବୀ ସେ କଥାକୁ ଆଶା କରୁଛି। ମୁଁ ଭାବୁଛି ଆଜି ଭଳି ଏ ପବିତ୍ର ଦିନରେ ସମସ୍ତଙ୍କ ପାଖେ ସେ ବାର୍ତ୍ତା ପହଞ୍ଚୁ। ଆମେ ଯୁଦ୍ଧ ନୁହେଁ, ଆମେ ଶାନ୍ତିରେ ବିଶ୍ୱାସ କରୁ। ଏ ବାର୍ତ୍ତା ସାରା ବିଶ୍ୱ ପାଖେ ଆଜି ଭଳି ପବିତ୍ର ହୋଲି ଉତ୍ସବରେ ପହଞ୍ଚୁ।